କଥାଟି ଶୁଣୁ ଶୁଣୁ ଅନେକ ନାକ ଟେକିବେ, ଭଦ୍ରାମିର ପୁଣି ମୂଲ୍ୟ? ହୁଁ, ଆଜିକାଲି ଦୁନିଆ ଯାହା, ସେଥିରେ ଭଦ୍ରାମି ଦେଖେଇଲେ ଭୋକିଲା ପେଟରେ ଦିନ କାଟିବାଟା ସାର। ଯୁଗ ପରା ଓଲଟା, ଏଠି ଆଙ୍ଗୁଳି ବଙ୍କା ନ କଲେ ଘିଅ ଟିକେ ବି ବାହାରେନି। ଆଉ କିଛି ଲୋକ କହିବେ, ଆଜିକାଲି ପୁଣି ଭଦ୍ରାମି, ଏପରି ଶବ୍ଦର ମୂଲ୍ୟ ବି ବୁଝନ୍ତି ନା ଆମ ପିଲାଏ। ବଡ଼ଙ୍କୁ ନାହିଁ ମର୍ଯ୍ୟାଦା, ଠୋଠା କଥାବାର୍ତ୍ତା, କେମିତି ଗୋଟେ ବେପରୁଆ ଭାବ, ବେଖାପ ଚାଲିଚଳନ, ଏମାନଙ୍କୁ ପୁଣି ଭଦ୍ରାମି ଶିଖେଇବ। ଆଲୋ ସଖୀ, ଆପଣା ମହତ ଆପେ ରଖି ନିଜେ ନିଜ ସମ୍ମାନ ଜଗି ଚଳିଯିବାଟା ବୁଦ୍ଧିମାନର କାର୍ଯ୍ୟ, ବୁଝିଲେ? ତାହେଲେ କ'ଣ ଆମେ ଭଦ୍ରାମି ପରି ଏତେ ସୁନ୍ଦର ସକାରାତ୍ମକ ଦିଗଟି ପ୍ରତି ଆଖି ବୁଜିଦେବା? ତେବେ ଆସନ୍ତୁ ଜାଣିବା ଭଦ୍ର କିଏ। ଆମ ଭିତରୁ ଅନେକ ଯଦିଓ ଭଦ୍ରତାର ଛାଲ ଘୋଡ଼େଇ ହେଇ ମୁଣ୍ଡ ଉପରେ ଭଦ୍ରଲୋକର ମୁକୁଟ ମଡ଼େଇ ଚଳପ୍ରଚଳ ହେଉ, କିନ୍ତୁ ପ୍ରକୃତରେ ଭଦ୍ର ହେଉଛି ସେ ଯାହାର କେବଳ ଆଭୂଷଣ ନୁହେଁ, ବରଂ ଆଚରଣ ହେଉଛି ଭଦ୍ର। ନିଜଠାରୁ କ୍ଷମତା ଆଉ ପ୍ରତିପତ୍ତିରେ ଅଧିକ ଥିବା ଲୋକଙ୍କୁ ଆମେ ଯଥେଷ୍ଟ ଶୃଙ୍ଖଳିତ ଆଚରଣ ଦେଖାଉ। ହେଲେ ଯିଏ ଆମଠାରୁ ଏସବୁରେ ସାନ, ତାକୁ ଆମେ କେମିତି ବ୍ୟବହାର କରୁ ତାହା ଦେଖିଲେ ହିଁ ଜଣାପଡ଼େ ପ୍ରକୃତରେ ଆମେ କେତେ ମାତ୍ରାରେ ମାର୍ଜିତ। ତେବେ ଭଦ୍ର ବ୍ୟବହାର ଦେଖି ଯଦିଓ କାଣି ବିଲେଇ ଉପରେ କୁଜି ଅସରପା ଚଢ଼ଉ କଲା ପରି କିଛି ନିନ୍ଦୁକ ଏହାକୁ ଆମର ଦୁର୍ବଳତା ମନେ କରିପାରନ୍ତି, ଯଦିଓ ନଇଁ ପଡ଼ିଥିବ ଯେତିକିବେଳେ ବିଧାଏ ମାରିବ ସେତିକିବେଳେ ନ୍ୟାୟରେ କିଛି ଅସହିଷ୍ଣୁ ଆମ ଉପରେ ଦାଉ ସାଧନ୍ତି, ତେବେ ବି ଭଦ୍ରାମୀର ଆତ୍ମସନ୍ତୋଷ ଆଗରେ ଏସବୁ ହେଇପଡ଼େ ତୁଚ୍ଛ। ଭଦ୍ର ବ୍ୟବହାର ଟିକକ ପାଇଁ, ଭଲ କଥା ପଦେ ପାଇଁ, ମିଠା ହସ ଟିକେ ପାଇଁ ପଇସାଟିଏ ପଡ଼େନି, ବରଂ ମିଳେ ବନ୍ଧୁଭାବାପନ୍ନ ହୃଦୟଟିଏ, ମିଳେ ଅକୁଣ୍ଠିତ ସାହାଯ୍ୟ, ସହାନୁଭୂତି। ସାଧାରଣତଃ ଦେଖାଯାଏ ଆମ ଘରେ କାମ କରୁଥିବା କାମବାଲି, ମାଳି, ଡ୍ରାଇଭର, ଅଫିସର ପିଅନ, ସିକ୍ୟୁରିଟି ଗାର୍ଡ଼, ହୋଟେଲରେ କାର୍ଯ୍ୟ କରୁଥିବା ୱେଟର, ରାସ୍ତା ଝାଡ଼ୁ କରୁଥିବା ମେହେନ୍ତର ଆଦିଙ୍କୁ ଛାତି ଫୁଲେଇ ଚାଲୁଥିବା ଲୋକେ ମଣିଷ ଭାବେ ବି ଗଣନ୍ତିନି। ଏମାନଙ୍କ ଠାରୁ ଯଥେଷ୍ଟ ଅଧିକ ମହତ୍ତ୍ୱ ରଖନ୍ତି ସେମାନଙ୍କ ଘରର ପୋଷା କୁକୁରମାନେ। ତେବେ ଏଇ ଛାତି ଫୁଲେଇ ଚାଲୁଥିବା ଲୋକେ ଭୁଲିଯାଆନ୍ତି ଯେ ଏଇ ଛୋଟ ମନେ ହେଉଥିବା କାର୍ଯ୍ୟଗୁଡ଼ିକ ନ ହୋଇପାରିଲେ ତାଙ୍କର ବେଶ ବଡ଼ ଅସୁବିଧା ହେବ। ତେଣୁ ସେଇ ଛୋଟ କାମଟି ପାଇଁ ଛୋଟ ଧନ୍ୟବାଦଟିଏ ଦେଲେ ସେହି କର୍ମଚାରୀଟିର ଛାତି ଆନନ୍ଦରେ କୁଣ୍ଢେମୋଟ ହୋଇଯିବ ନାହିଁ କି? ସେ ଦୁଇଗୁଣ ଉତ୍ସାହରେ ଆପଣଙ୍କ ସେବା କରିବ ନାହିଁ କି? କିଛି ଲୋକଙ୍କର ଧାରଣା, ଏପରି ଲୋକଙ୍କୁ ପ୍ରଶ୍ରୟ ଦେଲେ ସେମାନେ କାଳେ ମୁଣ୍ଡରେ ଚଢ଼ନ୍ତି। ଆସନ୍ତୁ ଶୁଣିବା ଘଟଣାଟିଏ। କିଛି ବର୍ଷ ତଳର କଥା। ଗୋଟିଏ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥାନ୍ତି ପ୍ରାୟ 100ରୁ ଅଧିକ କର୍ମଚାରୀ। ଦଶହରା ବୋନସ୍ ଆଉ ଦଶହରା ଛୁଟିର ଘୋଷଣା ସହିତ ସବୁ କର୍ମଚାରୀ ବେଶ ଖୁସିରେ ଘରକୁ ଫେରୁଥାନ୍ତି। ସମସ୍ତେ ଗଲା ପରେ ସିକ୍ୟୁରିଟି ଗାର୍ଡ଼ ଜଣକ କାର୍ଯ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇବାକୁ ଯାଉ ଯାଉ ହଠାତ୍ କ'ଣ ଭାବି ତାଲା ଖୋଲି ଅଫିସ ଭିତରେ ପଶିଲେ। ଭିତରକୁ ଗଲା ପରେ ଗୋଟିଏ କୋଠରୀ ଭିତରୁ କବାଟରେ ଠକ୍ ଠକ୍ କରାଯାଉଥିବାର ଶବ୍ଦ ଶୁଣି ସେ ତାଲା ଭାଙ୍ଗି ଉଦ୍ଧାର କଲେ ଜଣେ ବୟସ୍କ କର୍ମଚାରୀଙ୍କୁ। କର୍ମଚାରୀ ଜଣକ ଅଫିସ କାର୍ଯ୍ୟ ସାରି ଟଏଲେଟ୍ ଯାଇଥିଲା ବେଳେ ଅଜାଣତରେ କେହି ବାହାରୁ ତାଲା ପକାଇ ଦେଇଛି। ସେତେବେଳେ ମୋବାଇଲ ଫୋନ୍ ଏତେ ବ୍ୟବହାର ହେଉନଥିଲା। ତେଣୁ ଦଶହରା ଛୁଟିତକ ସେ ବୟସ୍କ କର୍ମଚାରୀଙ୍କ ଅବସ୍ଥା କ'ଣ ଯେ ହେଇଥାନ୍ତା, ଆହା! ମାତ୍ର ଯେତେବେଳେ ସିକ୍ୟୁରିଟି ଗାର୍ଡ଼ଙ୍କୁ ପଚରାଗଲା ସେ କାହିଁକି ଏପରି କୌଣସି ଅଘଟଣ ଘଟିଥାଇପାରେ ବୋଲି ସନ୍ଦେହ କଲେ, ତାର ଉତ୍ତରରେ ସେ କହିଲେ, ଅଫିସ ଖୋଲିବା ସମୟରେ ଆଉ ବନ୍ଦ ହେଲା ବେଳେ ମୁଁ ସମସ୍ତଙ୍କୁ ନମସ୍କାର କରେ, କିନ୍ତୁ ଏଇ ଭଦ୍ର ବ୍ୟକ୍ତି ହେଉଛନ୍ତି ଏକମାତ୍ର ବ୍ୟକ୍ତି ଯିଏକି ହସି ହସି ମୋ ନମସ୍କାରର ପ୍ରତି ନମସ୍କାର ଫେରାନ୍ତି। ଆଜି ସକାଳେ ମୁଁ ଏହାଙ୍କୁ ଭିତରକୁ ଆସିବାଟା ଦେଖିଥିଲି, ହେଲେ ଫେରିବାଟା ଦେଖିପାରିଲିନି। ଭାବିଲି ବୋଧହୁଏ ଅନ୍ୟମନସ୍କ ଥାଇ ଜାଣିପାରିନି। ହେଲେ ଗଲା 20 ବର୍ଷ ଭିତରେ ଏପରି ତ କେବେ ହେଇନାହିଁ। ତେଣୁ ଠିକ୍ କଲି, ଯାହା ବି ହେଉ ଥରେ ଅଫିସରେ ଘେରାଏ ବୁଲି ଆସିବାଟା ଉଚିତ ହେବ, କାଳେ କିଛି ଅସୁବିଧା। ଏ ତ ଗଲା ଗୋଟିଏ କଥା, କିନ୍ତୁ ନିତିଦିନିଆ ଜୀବନରେ ଆମ ଭଦ୍ର ବ୍ୟବହାର ଟିକକ ପାଇଁ ଅସଂଖ୍ୟ ସହଯୋଗର ହାତ ଆମ ଆଡ଼େ ଲମ୍ବି ଆସେ।
କାମବାଲି ଅଧିକ ପଇସା ପାଇଲେ ବି ଆପଣଙ୍କୁ ଛାଡ଼ି ଆପଣଙ୍କ ପଡ଼ୋଶୀଙ୍କ ଘରେ କାମ କରିବା ପାଇଁ ମଙ୍ଗେ ନାହିଁ। ଦୋକାନୀ ଅଧିକ ଡିସ୍କାଉଣ୍ଟ ଦିଏ। ନିତିଦିନିଆ ବସ୍ରେ କଣ୍ଡକ୍ଟର ଆପଣଙ୍କ ପାଇଁ ସିଟ୍ଟିଏ ରିଜର୍ଭ କରି ରଖେ, ଇତ୍ୟାଦି ଇତ୍ୟାଦି। କଥାରେ ଅଛି, ନଈକେ ବାଙ୍କ ଦେଶକେ ଫାଙ୍କ। ସମଗ୍ର ପୃଥିବୀରେ ହଜାର ହଜାର ଭାଷାରେ ଲୋକେ କଥା ହେଉଥିଲେ ବି ଭଦ୍ରାମିର ଭାଷା, କୃତଜ୍ଞତାର ଭାଷା ଓ ସହାନୁଭୂତିର ଭାଷା ଏପରି ଯେ ସେ ଭାଷା ନ ଜାଣି ମଧ୍ୟ, ନ ଶୁଣି ମଧ୍ୟ ଜଣେ ତାହା ଖୁବ୍ ଭଲ ଭାବେ ହୃଦୟଙ୍ଗମ କରିପାରିବ। ତେବେ ବନ୍ଧୁ, ଗୋଟିଏ କଥା ମନରେ ଗଣ୍ଠି ପକାଇ ରଖିବେ, ଅତି ଭଦ୍ରାମି ମଧ୍ୟ ଚୋରର ଲକ୍ଷଣ। ତେଣୁ ମୁହଁରେ ଭଦ୍ର ଚେହେରାର ମୁଖା ପିନ୍ଧି ଅଭିନୟ କରିବା ଅନାବଶ୍ୟକ। ସ୍ୱତଃପ୍ରବୃତ୍ତ ଭାବେ ନିଜକୁ ଶାନ୍ତ ଓ ସରଳ ରଖିବା ସହ ଅନ୍ୟ ପ୍ରତି ଅଭଦ୍ରୋଚିତ ବ୍ୟବହାର ପ୍ରଦର୍ଶନରୁ ନିଜକୁ କ୍ଷାନ୍ତ ରଖିବା ଯଥେଷ୍ଟ। ତେବେ ବିନୟୀ ଓ ସୁଶୀଳ ବ୍ୟକ୍ତିଙ୍କ ପାଇଁ ଗୋଟିଏ ଖୁସିର ଖବର। ନ୍ୟୁୟର୍କ ସ୍ଥିତ ରୋନୋକ୍ ଭର୍ଜିନିଆର ଏକ କଫି ଦୋକାନର ମାଲିକ ଗ୍ରାହକମାନଙ୍କ ପାଇଁ ଗୋଟିଏ ସୁନ୍ଦର ନିୟମର ପ୍ରଣୟନ କରିଛନ୍ତି। ଏହି ଅଭିନବ ନିୟମଟି ଅନୁଯାୟୀ ଗ୍ରାହକର ଭଦ୍ର ବ୍ୟବହାର ଉପରେ ନିର୍ଭର କରେ କଫିର ମୂଲ୍ୟ। ୱେଟରଙ୍କ ପ୍ରତି ଗ୍ରାହକଙ୍କ ସମ୍ଭାଷଣ ଯେତେ ମାର୍ଜିତ, କଫିର ମୂଲ୍ୟ ସେତେ କମିଯାଏ। ଦୋକାନ ମାଲିକଙ୍କ କହିବା ଅନୁଯାୟୀ ବର୍ତ୍ତମାନ ଲୋକେ ଭଦ୍ର ବ୍ୟବହାର କରିବା ଭୁଲିଗଲେଣି ଏବଂ ଏହି ନିୟମଟି ବିଷୟରେ ଜାଣିବା ପରେ ଅଧିକ ଭଦ୍ରାମି ପ୍ରଦର୍ଶନ କରୁଛନ୍ତି। ହେଲେ ନିଜ ବ୍ୟବହାର ପ୍ରତି ଆମେ କେତେ ସଚେତନ, ଅନ୍ୟମାନଙ୍କ ପ୍ରତି କେତେ ସମ୍ବେଦନଶୀଳ, ତାହା ହିଁ ହେଉଛି ଆଜିର ମୁଖ୍ୟ ପ୍ରଶ୍ନ। ତେବେ ବନ୍ଧୁ, କଥାଟି ଯଦି ମୋର ଆପଣଙ୍କ ମନକୁ ପାଇଥାଏ, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।